ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରକୁ ଆସିଛି। ସେମାନେ ଚେଷ୍ଟା କରୁଛନ୍ତି ତାଙ୍କର ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ। ଅନେକ ସ୍ଥାନରେ ଭାରତୀୟ ଜନତା ପାର୍ଟିର ସଂଗଠନ ଦକ୍ଷତା ଯଦିଓ ସେତିକିଟା ବଳିଷ୍ଠ ନଥିଲା, ତଥାପି ଯେହେତୁ ସଫଳତା ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ତାଙ୍କର ସାଙ୍ଗଠନିକ ପତିଆରାକୁ ବୃଦ୍ଧି କରିବା ପାଇଁ। ଏପଟେ ବିଜୁ ଜନତା ଦଳ ଯେହେତୁ ନିର୍ବାଚନରେ ପରାଜିତ ହେଇଛି, ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ ତାର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ। ଅସ୍ତିତ୍ୱ ମାନେ କ'ଣ? ତାର ଯେଉଁ ଭୋଟ ବ୍ୟାଙ୍କ, ତାର ଯେଉଁ ସଭ୍ୟ ସଂଗ୍ରହ ପ୍ରକ୍ରିୟା ଏବେ ଆରମ୍ଭ କରୁଛି। ବିଜେପି ତ ଆରମ୍ଭ କରିସାରିଛି, ବିଜୁ ଜନତା ଦଳ ଏବେ ଆରମ୍ଭ କରୁଛି ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ତାଙ୍କର 15 ଦିନର ପଦଯାତ୍ରା, ସଭ୍ୟ ସଂଗ୍ରହ, ସର୍ବୋପରି ଜନସଚେତନତା ଯାତ୍ରା ସେମାନେ କରିବେ। ତେଣୁ ଦୁଇ ଦଳ ବର୍ତ୍ତମାନ ସକ୍ରିୟ ହେବା ପାଇଁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଟିକିଏ ସ୍ୱାଭାବିକ ଆପଣ କହିଲା ଭଳି ପଛରେ ପଡ଼ିଯାଇଛି। କାରଣ କଥା ହେଉଛି ଏଠି ମଙ୍ଗୁଆଳ ନାହାନ୍ତି। ମଙ୍ଗୁଆଳ ହେଉଛନ୍ତି ପିସିସି ସଭାପତି। ପିସିସି ସଭାପତି ପାଖାପାଖି 70 ଦିନ ହେବ ପିସିସି ସଭାପତି ପଦବୀ ରିକ୍ତ ଅଛି। ତେଣୁ ସେ ସ୍ଥାନରେ ଯେହେତୁ କେହି ନାହାନ୍ତି, ହଁ, ତେଣୁ ତାଙ୍କ ଦଳ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିପାରିନାହିଁ। ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇକରି ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରୁଛି, ସେତେବେଳେ କଂଗ୍ରେସ ଗୋଟେ ଯେହେତୁ ବିଜେଡ଼ି ଦେଖନ୍ତୁ ସରକାର ବହୁତ ଦିନ ହେଲା ଧରିଥିଲା। ବିଜେପି ଯେଉଁ ଭୁଲଭାଲ ମନେକର ବିଜେପି ସରକାରର କୌଣସି ଦୋଷ ତ୍ରୁଟି ବିଜେଡ଼ି ଧରିଲା ବେଳକୁ ବିଜୁ ଜନତା ଦଳ ତାର ପୂର୍ବ ସରକାରର କିଛି ବିଫଳତାକୁ ମଧ୍ୟ ପଦାକୁ ଆଣିକରି ସେମାନଙ୍କୁ ନୀରବ କରିପାରିବ। କିନ୍ତୁ ଏଇଠି କଂଗ୍ରେସ ଗୋଟେ ବଳିଷ୍ଠ ବିରୋଧୀ ଦଳର ଭୂମିକା ନିର୍ବାହ କରିବାର ସୁଯୋଗ ଥିଲା, ଯେଉଁ ସୁଯୋଗଟା ବର୍ତ୍ତମାନ ବିଳମ୍ବିତ ହେଉଛି। ତାଙ୍କର ସଭାପତି ନାହାନ୍ତି, ଏପର୍ଯ୍ୟନ୍ତ ଦଳ କ୍ରିୟାଶୀଳ ହୋଇପାରିନାହିଁ। ସଭାପତି କେବେ ହେବେ, କମିଟି କେବେ ଗଠନ ହେବ, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ କେବେ ସେମାନେ ଲୋକଙ୍କ ପାଖକୁ ଯିବେ, ସେଇଟା ବର୍ତ୍ତମାନ ଏବେ ଚର୍ଚ୍ଚାରେ ଅଛି। ଆପଣ ଯେଉଁ କହୁଛନ୍ତି ବିଜେପି କଂଗ୍ରେସ ବିଜେଡ଼ି କଂଗ୍ରେସ ମେଣ୍ଟ, ଏବେ ତ ନିର୍ବାଚନ ଆଗକୁ ନାହିଁ। ଏବେ ଯେହେତୁ ନିର୍ବାଚନ ଆଗକୁ ନାହିଁ, ସରକାର ଭାଙ୍ଗିବା ପାଇଁ ବର୍ତ୍ତମାନ ଯେଉଁ ଆବଶ୍ୟକ ସଂଖ୍ୟା ଦରକାର, ବିଜେଡ଼ି କଂଗ୍ରେସ ଯଦି ମିଶି ବି ଯିବେ ସେ ସଂଖ୍ୟାଟା ହେବ ନାହିଁ। ସ୍ୱାଧୀନ 3 ଜଣ ଅଛନ୍ତି। ସ୍ୱାଧୀନ 3 ଜଣ ତ ସେମାନେ ବିଜେପିକି ସମର୍ଥନ ଦେଇଛନ୍ତି। ରାଜ୍ୟପାଳ ଅଫିସରେ ଯାଇକରି, ରାଜ୍ୟପାଳଙ୍କ ପାଖରେ ଯାଇକି 3 ଜଣ ବିଜେପି ବିଧାୟକ, ଯେଉଁ ସ୍ୱାଧୀନ ବିଧାୟକ, ସେମାନେ ସମର୍ଥନ ଦେଇସାରିଛନ୍ତି। ତେଣୁ ସେମାନେ ବିଜେପି ସହିତ ଅଛନ୍ତି। ଏବେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି, ତେଣୁ ବିଜେପି ତ ସ୍ଥିର ସରକାର ଏବେ ରଖିଛି। ତେଣୁ ବର୍ତ୍ତମାନ ଆଗକୁ କ'ଣ ହେବ ସେଇଟା କହିହେବ ନାହିଁ। କେନ୍ଦ୍ର ରାଜନୀତି ଉପରେ ନିର୍ଭର କରୁଛି କେନ୍ଦ୍ରରେ ସ୍ଥିତି କ'ଣ ହେବ। ସେଠି ବର୍ତ୍ତମାନ ଯେଉଁ ମେଣ୍ଟ ସରକାର ଚାଲିଛି ଆପଣଙ୍କର ନୀତିଶ କୁମାର ଚନ୍ଦ୍ରବାବୁଙ୍କୁ ନେଇକରି ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ଆଭିମୁଖ୍ୟ କ'ଣ ହେବ। ଯଦି କେନ୍ଦ୍ର ରାଜନୀତିରେ ଅସ୍ଥିରତା ହୁଏ, ହୁଏତ ରାଜ୍ୟ ରାଜନୀତିରେ ଅସ୍ଥିରତା କେବେ ହେଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜେପି ମଜବୁତ ସରକାର ନେଇକି ଚାଲିଛି। ହଁ, ବିଜେଡ଼ି ବିଜେପି ବିଜେଡ଼ି କଂଗ୍ରେସ ମିଶିଗଲେ ମଧ୍ୟ ଏବେ ସରକାର ଗଠନ କରିପାରିବେ ନାହିଁ। ତେଣୁ ସେମାନେ ହୁଏତ ସମୟକୁ ଅପେକ୍ଷା କରିବେ। ଏଇ ଯେଉଁ କହୁଛନ୍ତି, କିଛି ନେତା କହୁଛନ୍ତି ଖୁବ୍ ଶୀଘ୍ର କଂଗ୍ରେସ ସହାୟତାରେ ସରକାର ଗଠନ କରିବ ବୋଲି ଜଣେ ନେତା ବାହାସ୍ଫୋଟ ମାରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି କିଛି ହେବାର ସମ୍ଭାବନା ସୃଷ୍ଟି ହେଇନି। ଯଦି କେନ୍ଦ୍ର ରାଜନୀତିରେ ଅସ୍ଥିରତା ସୃଷ୍ଟି ହୁଏ, ତେବେ ରାଜ୍ୟ ରାଜନୀତିରେ ହୁଏତ କିଛି ହେଇପାରେ। ଏମାନେ କହୁଛନ୍ତି ଆମର ବିଜେଡ଼ିର କିଛି ଲୋକ ଆମ ସହିତ ଯୋଗାଯୋଗରେ ବିଧାୟକ ଅଛନ୍ତି, ବିଜେଡ଼ି ବାଲା କହୁଛନ୍ତି ଆମ ସହିତ ବିଜେପିର କିଛି ବିଧାୟକ ଯୋଗାଯୋଗରେ ଅଛନ୍ତି। ତେଣୁ ଏଇଟା ସବୁ ବାକ୍ୟ ବୟାନବାଜିରେ ଠିକ୍ ଅଛି।
ଘୋଡ଼ା ବେପାରଟା ହେବ।
ମୁଁ କହିଲି, କେନ୍ଦ୍ର ରାଜନୀତିରେ ଯଦି ଅସ୍ଥିରତା ସୃଷ୍ଟି ହୁଏ ତେବେ ରାଜ୍ୟ ରାଜନୀତିରେ ଚହଲ ପହଲ ହେବ। ତେଣୁ ସେଇଟାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜେପି ସରକାର ଠିକ୍ ଅଛି, ଚାଲୁଛି ଝୁଣ୍ଟୁଛି, ଚାଲୁଛି ଝୁଣ୍ଟୁଛି ବିଜେପି ସରକାର। ଯଦିଓ ଠିକଣା ରାସ୍ତାରେ ବର୍ତ୍ତମାନ ଠିକଣା ଭାବରେ ଏବେ ଦୌଡ଼ି ପାରିନି, ତଥାପି ଏବେ ସ୍ଥିର ସରକାର ରହିଛନ୍ତି। ସଂଖ୍ୟା ଆବଶ୍ୟକ ସେମାନଙ୍କ ପାଖରେ ଅଛି, କାହାର ସାହାଯ୍ୟ ବି ଦରକାର ନାହିଁ।